ଜାତୀୟ ପତାକାକୁ ଅସମ୍ମାନ। ବଦଳିଗଲା ଜାତୀୟ ପତାକା, ଉତ୍ତୋଳନ କଲେ ବିଜେପି ପତାକା, ସୋସିଆଲ ମିଡିଆରେ ଭାଇରାଲ। ହଁ ଆଜ୍ଞା, ସବୁ ସୀମା ଟପିଗଲେ ବିଜେପି ନେତା କର୍ମୀ, ଛାଡ଼ିଲେନି ଜାତୀୟ ପତାକାକୁ। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ବଦଳରେ ଉଡ଼ାଯାଇଛି ବିଜେପି ପତାକା। ଆଉ ଏହି ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଛି ଛାକର କରୁଛନ୍ତି। ଆଉ ଆଜି ଯେତେବେଳେ ଦେଶର କୋଣ ଅନୁକୋଣରେ ତ୍ରିରଙ୍ଗା ଉଡ଼ିଥିଲା, ସେତେବେଳେ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ମହାରାଷ୍ଟ୍ରର କିଛି ସ୍ଥାନରେ ଉଡ଼ାଯାଇଛି ବିଜେପି ପତାକା। ଘଟଣାକୁ ନେଇ ଏବେ ତେଜିଛି ରାଜନୈତିକ ବିବାଦ। ଜାତୀୟ ପତାକାର ସ୍ଥାନରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିବା ଅଭିଯୋଗକୁ ନେଇ ବିଭିନ୍ନ ମହଲରୁ ଆପତ୍ତି ଉଠିଛି। ଏହା ଜାତୀୟ ପତାକା ସମ୍ପର୍କିତ ନିୟମର ଉଲ୍ଲଂଘନ କି ନୁହେଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରି ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି କିଛି କାର୍ଯ୍ୟକର୍ତ୍ତା। ତେବେ ସ୍ୱାଧୀନତା ଦିବସ ଭଳି ଜାତୀୟ ଦିବସରେ ତ୍ରିରଙ୍ଗାର ମର୍ଯ୍ୟାଦା ରକ୍ଷା କରିବା ପ୍ରତ୍ୟେକଙ୍କ ଦାୟିତ୍ୱ। ଦଳୀୟ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଜାତୀୟ ପତାକାକୁ ସମ୍ମାନ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତେବେ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ମହାରାଷ୍ଟ୍ରରେ ଘଟିଥିବା ବୋଲି କୁହାଯାଉଥିବା ଏହି ଘଟଣାର ସତ୍ୟତା କ'ଣ ଏବଂ ଜାତୀୟ ପତାକା ନିୟମର ଉଲ୍ଲଂଘନ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହେବା ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।